ଅଭୁଲା, ଅଲିଭା, ଅନନ୍ୟ, ଅସାଧାରଣ ଓ ଅଭିଶପ୍ତ ଏ 2020। ଆରମ୍ଭରୁ ଟିକିଏ ଉତ୍ସାହ, ପରେ ଅବର୍ଣ୍ଣନୀୟ ଆହ୍ୱାନ। ଅଚାନକ ଲକଡାଉନରୁ ଅନଲକ୍, ସାଧାରଣ ଲୋକ ପାଇଁ ଅକଥନୀୟ ଯନ୍ତ୍ରଣା। ଜୀବନ ଜୀବିକା ସବୁ ଠପ୍। ରାଜନୀତିରୁ ଅର୍ଥନୀତି, ଖେଳରୁ ବିଜ୍ଞାନ, ଶିକ୍ଷାରୁ ସ୍ୱାସ୍ଥ୍ୟ, ସବୁକିଛି ସଞ୍ଚୟରେ। ହେଲେ ଏହାରି ଭିତରେ ଆଗେଇ ଚାଲିଛି ରାଜ୍ୟ ରାଜନୀତିର ପଶାପାଲି। ଲକଡାଉନ ସମୟ ଭିତରେ ଦେଖାଦେଇଥିଲା ଏକ ଅଲଗା ପ୍ରକାର ରାଜନୀତି। କେହି ବାଜି ମାରିଥିଲେ ତ କେହି ବିଦାୟ ନେଇଥିଲେ। ଏହାକୁ ନେଇ ଆମର ଆଜିର ସ୍ୱତନ୍ତ୍ର ଉପସ୍ଥାପନା ବିଦାୟ 2020।
ରାଜନୀତିର ରଙ୍ଗମଞ୍ଚରେ 2020 କିଛିଟା ଦାଗ ଦେଇଥିବା ବେଳେ କିଛିଟା ନୂଆ ରଙ୍ଗରେ ରଙ୍ଗୀନ କରିଛି। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ କେତେବେଳେ କାଦୁଅ ଫିଙ୍ଗାଫିଙ୍ଗି ତ କେତେବେଳେ କୋଳାକୋଳି ଦେଖିବାକୁ ମିଳିଛି। ତେବେ ବର୍ଷ ଆରମ୍ଭ ଶାସକ ଦଳ ବିଜେଡି ତାର ରାଜନୀତିର ଗୋଟି ଚାଳନା ଆରମ୍ଭ କରିଥିଲା। ଦଳର ସାଂଗଠନିକ ନିର୍ବାଚନ ଆଳରେ ଲୋକଙ୍କର ଧ୍ୟାନ ଆକର୍ଷଣ କରିଥିଲା ବିଜୁ ଜନତା ଦଳ। ଷଷ୍ଠ ଥର ବିଜେଡି ସଭାପତି ପଦ ହାତେଇବା ସହ ଏକ ଅଦ୍ୱିତୀୟ ନେତା ଭାବେ ଜନମାନସରେ ଚିତ୍ରିତ ହୋଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ସୁପ୍ରିମୋ ସର୍ବାଗ୍ରେ ଥିଲେ ବି ଦଳରେ ବବି ଦାସଙ୍କ ପତିଆରି ବୃଦ୍ଧି ପାଇଛି। ବିଜେଡି ସାଂଗଠନିକ ସମ୍ପାଦକ ଭାବେ ସେ ନିଯୁକ୍ତି ପାଇ ଦଳ ମଧ୍ୟରେ ଅଧିକ କ୍ଷମତାଶୀଳ ହୋଇଛନ୍ତି। ସେପଟେ ଶେଷ ଆଡ଼କୁ ନିଜକୁ ଦୁର୍ନୀତି ମୁକ୍ତର ବାଦଶାହ ସଜାଇଥିବା ନବୀନ ଏଥର ଏକ ନୂଆ କାର୍ଡ ଖେଳିଛନ୍ତି। ପ୍ରଥମ ଥର ପାଇଁ ଜନବିରୋଧୀ ଦର୍ଶାଇ ଏକଦା ତାଙ୍କର ଡାହାଣ ହାତ ବୋଲାଉଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିରୁ ବହିଷ୍କାର କରିଛନ୍ତି। ସେହିଭଳି କରୋନା କାଳରେ ରାଜ୍ୟରେ ଦୁଇଟି ଉପନିର୍ବାଚନର ସାମ୍ନା କରିଥିବା ବେଳେ ଦୁଇଟି ଯାକରେ ନିଜ ସଫଳତା ଦୋହରାଇଛି ବିଜୁ ଜନତା ଦଳ। ତେବେ ବର୍ଷ ଶେଷରେ ନବୀନ ଜାତୀୟ ଦଳକୁ ଟାର୍ଗେଟ କରି ନୂତନ ରଣନୀତି ଆପଣାଇଛନ୍ତି। ଅନ୍ୟପଟେ 2020 ଆରମ୍ଭରୁ ବିଜେପି ନିଜର ସଂଗଠନକୁ ଦୃଢ଼ କରିବା ପାଇଁ ନୂଆ ସଭାପତି କରିଥିବା ବେଳେ ଶେଷ ଆଡ଼କୁ ନୂଆ ପ୍ରଭାରୀ ବି ଚୟନ କରିଛି। ତେବେ ବିଜେପିରେ ନୂଆ ସଭାପତି ଭାବେ ସମୀର ମହାନ୍ତିଙ୍କୁ ଦଳ ଛାଡ଼ିଥିବା ବେଳେ କରୋନା ତାଙ୍କ ପାଇଁ କାଳ ସାଜିଛି। ତାଙ୍କ ସଭାପତିତ୍ୱରେ ଦଳ ଦୁଇଟି ଉପନିର୍ବାଚନ ସାମ୍ନା କରି ଉଭୟରେ ହାର ମାନିଛି। ସାଧାରଣ ନିର୍ବାଚନ ବାଲେଶ୍ୱରରେ ବିଜେପି ଜିତିଥିବା ବେଳେ ଉପନିର୍ବାଚନରେ ବିଜେଡି ବାଜି ମାରି ନେଇଛି। ଅପରପର୍ଶ୍ୱରେ ଅପରାଜିତା ନିଜର ଆଧିପତ୍ୟ ବିସ୍ତାର କରିବାରେ ଲାଗି ପଡ଼ିଛନ୍ତି। ରାଷ୍ଟ୍ରୀୟ ମୁଖପାତ୍ର ଭାବେ ଦାୟିତ୍ୱ ନେବା ସହ ରାଜ୍ୟରେ ଏକାକୀ ଅନେକ ସଂଗଠନ ସହ ଯୋଡ଼ି ହୋଇ ଲୋକଙ୍କ ଧ୍ୟାନ ଆକର୍ଷଣ କରୁଛନ୍ତି ଅପରାଜିତା। ବୈଜୟନ୍ତ ପଣ୍ଡା ମଧ୍ୟ ଜାତୀୟ ସ୍ତରରେ ନିଜକୁ ବିଜେପିର ଏକ ସଂଗଠନ ଭାବେ ଉପସ୍ଥିତ କରିବାରେ ସଫଳ ହୋଇଛନ୍ତି। ଅନ୍ୟପକ୍ଷରେ କଂଗ୍ରେସର ମଧ୍ୟ ନୂଆ ପ୍ରଭାରୀ ଚୟନ କରିଛି। ପ୍ରଭାରୀଙ୍କୁ ବାରମ୍ବାର ଓଡ଼ିଶା ଆଣି ଦଳ ସାଂଗଠନିକ ସୁଦୃଢ଼ କରିବା ନିମନ୍ତେ କାମ କରୁଛି। ହେଲେ ପୁରୁଣା ଗୋଷ୍ଠୀ ବିବାଦକୁ ଏବେ ବି ବଳବତ୍ତର ରଖିଛି ଦଳ। ପିସିସି ସଭାପତିରୁ ଆରମ୍ଭ କରି ଯୁବ ସଭାପତି ପର୍ଯ୍ୟନ୍ତ ସବୁଥିରେ କେଉଁଠି ନା କେଉଁଠି ବିଦ୍ରୋହକୁ ସାମ୍ନା କରିଛି କଂଗ୍ରେସ। ହେଲେ ଏସବୁ ଭିତରେ ମିଡିଆରେ ଛାଇ ରହିଛନ୍ତି ବିଧାୟକ ସୁର ରାଉତରାୟ। ସମସ୍ତ ଖବରରେ ସାମ୍ନାକୁ ଆସି ନିଜର ମନ୍ତବ୍ୟ ଦେଇ ସେ 2020ରେ ଶାନଦାର ପାଳି ଖେଳିଛନ୍ତି। ସମସ୍ତ ଖବରରେ ସାମ୍ନାକୁ ଆସି ନିଜର ମନ୍ତବ୍ୟ ଦେଇ ସେ 2020ରେ ଶାନଦାର ପାଳି ଖେଳିଛନ୍ତି। ଏସବୁ ଭିତରେ ରାଜ୍ୟ ବିଧାନସଭା ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଛି। ବର୍ଷକୁ ଅତି କମ୍ରେ 60 ଦିନ ପରିବର୍ତ୍ତେ ମାତ୍ର 30 ଦିନରେ ଚାଲିଛି ଗୃହ। ଏସବୁ ଭିତରେ ରାଜ୍ୟ ବିଧାନସଭା ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ବର୍ଷକୁ ଅତି କମ୍ରେ 60 ଦିନ ପରିବର୍ତ୍ତେ ମାତ୍ର 30 ଦିନ ଚାଲିଛି ଗୃହ। ସେପଟେ 2020ରେ ରାଜନୀତିର ତିନି ମହାରଥୀକୁ ହରାଇଛି ରାଜ୍ୟ। ବାଲେଶ୍ୱର ସଦରର ଦିବ୍ୟାଙ୍ଗ ବିଧାୟକ ମଦନ ମୋହନ ଦତ୍ତ, ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ ଓ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ହୋଇଛି। 2020 କିଛି ଖଟା ଆଉ କିଛି ମିଠାର ସ୍ମୃତି ଚିହ୍ନ ସାଇତି ରଖିଛି। ହେଲେ ସେ ଆଣିଥିବା କରୋନା ରୂପୀ କଳା ଦାଗ କେବେ ଲିଭିବ ତାହା କାହାକୁ ବି ଜଣା ନାହିଁ। ତେବେ ଆଶା, ନୂଆ ବର୍ଷ ନୂଆ ହରସ ନେଇ ଆସିବ ଓ ରାଜ୍ୟ ରାଜନୀତିରେ ନୂଆ ରଙ୍ଗ ବୋଳିଦେବ।
ତେବେ ସରିଯାଇଛି ବର୍ଷ 2020। ଏବେ ଆଶା, ନୂଆ ବର୍ଷ ନୂଆ ଖୁସି ନେଇ ଆସିବ ଓ ରାଜ୍ୟ ରାଜନୀତିରେ ନୂଆ ରଙ୍ଗ ବୋଳିଦେବ।